ଆପଣମାନଙ୍କୁ ବେସିକ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଜାଣିନେବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1943 ମସିହାରେ, ଅପସନ୍ ସି 1947 ମସିହାରେ, ଅପସନ୍ ଡି 1548 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା 1948 ମସିହାରେ। ଓଡ଼ିଶାର ହାଇକୋର୍ଟ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା। 2 ନମ୍ବର ପ୍ରଶ୍ନ, କେଉଁ ନାଁଟି ଓଡ଼ିଶାର ନୁହେଁ? Option A Utkal, option B Kalinga, option C Gaurav, option D Udrava. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୌରବ। ଗୌରବ ନାଁଟି ଏଥିମଧ୍ୟରୁ ଓଡ଼ିଶାର ନୁହେଁ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଅପସନ୍ ଏ 1999 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1957 ମସିହାରେ, ଅପସନ୍ ଡି 2001 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1866 ମସିହାରେ। ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ 1866 ମସିହାରେ ପଡ଼ିଥିଲା। 4 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ କେବେ ଓଡ଼ିଶା ସହିତ ମିଶିଥିଲା? ମୟୂରଭଞ୍ଜ ଜିଲ୍ଲା କେବେ ଓଡ଼ିଶା ସହିତ ମିଶିଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1958 ମସିହାରେ, ଅପସନ୍ ଡି 1949 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା 1949 ମସିହାରେ। ମନେ ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସହିତ 1949 ମସିହାରେ ମିଶିଥିଲା। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? Option A Gobinda Bidyadhar, option B Purushottam Dev, option C Mukunda Dev, option D Nripakesari. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ, ମନେ ରଖନ୍ତୁ। 6 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1923 ମସିହାରେ, ଅପସନ୍ ସି 1967 ମସିହାରେ, ଅପସନ୍ ଡି 1921 ମସିହାରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା 1921 ମସିହାରେ। ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଓଡ଼ିଶାରେ ପ୍ରଥମେ ଶହୀଦ କିଏ ହୋଇଥିଲେ? Option A Jay Rajguru, option B Bakshi Jagabandhu, option C Shankaracharya, option D Lakshman Nayak. ଏହାର ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? ନା ଅପସନ୍ ଏ ଜୟ ରାଜଗୁରୁ। ଓଡ଼ିଶାର ପ୍ରଥମେ କିଏ ଶହୀଦ ହୋଇଥିଲେ ନା ଜୟ ରାଜଗୁରୁ ପ୍ରଥମେ ଶହୀଦ ହୋଇଥିଲେ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Gopabandhu Das, option B Baishnab Patnaik, option C Harekrushna Mahtab, option D Kailashnath Katju. ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି କୈଳାସନାଥ କାଟଜୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? କୈଳାସନାଥ କାଟଜୁ। ଆଉ ବର୍ତ୍ତମାନ ଓଡ଼ିଶାର କିଏ ରାଜ୍ୟପାଳ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। 9 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଓଡ଼ିଆ ଭାଷା କେବେ ସରକାରୀ ଭାଷାର ମାନ୍ୟତା ପାଇଲା? ଅପସନ୍ ଏ 1852 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1985 ମସିହାରେ, ଅପସନ୍ ଡି 1855 ମସିହାରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଅପସନ୍ ସି 1985 ମସିହାରେ। ଠିକ୍ ଅଛି, 1985 ମସିହାରେ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଗଲା। 10 ନମ୍ବର ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ଏ 1803 ମସିହାରେ, ଅପସନ୍ ବି 18, ସରି, 1947 ମସିହାରେ, ଅପସନ୍ ସି 1857 ମସିହାରେ, ଅପସନ୍ ଡି 1751 ମସିହାରେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 1803 ମସିହାରେ। ଇଂରେଜମାନେ 1803 ମସିହାରେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ।
Thanks for watching Basic Knowledge Anand YouTube channel. Subscribe now.